ବିଛଣାରେ ପଡ଼ିଛି ସ୍ୱାମୀର ରକ୍ତ ଜୁଡ଼ୁବୁଡ଼ୁ ଶବ, ଆଉ କାନ୍ଥ ସାରା ଛିଟିକି ପଡ଼ିଛି ରକ୍ତର ଛିଟା। ଗାଁ ସାରା ଲୋକ ଗଦା ହେଇଛନ୍ତି ଘର ଆଗରେ, ଆଉ ଦାଣ୍ଡରେ ମୁଣ୍ଡରେ ହାତ ଦେଇ ବସିଛି ହତ୍ୟାକାରୀ ପିଶାଚିନୀ ସ୍ତ୍ରୀ। ମନରେ ଟିକେ ହେଲେ ବି ଦରଦ ନାହିଁ ତାର। ହଁ ଆଜ୍ଞା, ଇଏ ପରା କଳିଯୁଗର ସ୍ତ୍ରୀ। ନିଜ ହାତରେ ନିଜେ ପୋଛି ଦେଇଛି ମଥାରୁ ସିନ୍ଦୁର। ସେମିତି ତଳକୁ ମୁହଁ କରି ସେ ବସିକି ରହିଛି। ଯିଏ ଯେତେ ପଚାରିଲେ ତୁଣ୍ଡ ଖୋଲୁନି କି କିଛି କହୁନି। ହଁ ଆଜ୍ଞା, ସ୍ୱାମୀକୁ ଶୋଇବା ବିଛଣାରେ ହାଣିଦେଲା ସ୍ତ୍ରୀ, ଆଉ ସ୍ୱାମୀଙ୍କ ଭାଇମାନଙ୍କୁ ଡାକି କହିଲା, ମୁଁ ମାରିଛି ତୁମ ଭାଇଙ୍କୁ। ଦର୍ଶକ ବନ୍ଧୁ, ଜମନକିରା ବ୍ଲକ କୁଚିଣ୍ଡା ଥାନା ଶିରିଡ଼ି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁଇଲାରୀ ଜୋର ଗ୍ରାମରେ ଘଟିଛି ଏଭଳି ବିଭତ୍ସ ହତ୍ୟାକାଣ୍ଡ। ସୂଚନା ଅନୁଯାୟୀ, ଗ୍ରାମର ଗଜେନ୍ଦ୍ର କିଷାନ ରବିବାର ସକାଳୁ ନିଜ ଗ୍ରାମକୁ ବାଙ୍ଗାଲୋରରୁ ଦାଦନ ଖଟିବାକୁ ଯାଇ ଫେରିଥିଲେ। ଗ୍ରାମରେ ଏକ ବିବାହ କାର୍ଯ୍ୟକ୍ରମ ଥିବାବେଳେ ରବିବାର ତେଲ ହଳଦୀରେ ଯୋଗ ଦେଇଥିଲେ ଗଜେନ୍ଦ୍ର ଓ ତାଙ୍କ ପତ୍ନୀ ଯଶୋଦା କିଷାନ। ରାତି ପ୍ରାୟ 10:30ରେ ସାମାଜିକ ରୀତିନୀତି ସାରି ଦୁହେଁ ଘରକୁ ଫେରିଥିଲେ। ସୋମବାର ସକାଳୁ ଗ୍ରାମରେ ଏକ ବୈଠକ ଥିବାବେଳେ ଏହି ବୈଠକରେ ଯୋଗ ଦେବାକୁ ଗ୍ରାମବାସୀଙ୍କ ସହିତ ଗଜେନ୍ଦ୍ରଙ୍କ ବଡ଼ ଭାଇ ତାଙ୍କୁ ଡାକିବାକୁ ଯାଇଥିଲେ। ହେଲେ ଘରେ ଗଜେନ୍ଦ୍ରଙ୍କୁ ଡାକିଲା ପରେ ମଧ୍ୟ ସେ ଶୁଣିନଥିଲେ। ପାଖକୁ ଯାଇ ଦେଖିବାରୁ ଗଜେନ୍ଦ୍ର ରକ୍ତାକ୍ତ ଅବସ୍ଥାରେ ନିଜ ବିଛଣାରେ ପଡ଼ିଥିବା ଦେଖି ଗ୍ରାମବାସୀଙ୍କୁ ଜଣାଇଥିଲେ।
ଆଜ୍ଞା, ଏଟା ମୋର ନିଜର ଭାଇଟେ ଥିଲା। ହେଲେ ସେ କାଲି ରାତିରେ ସେ ବେଙ୍ଗଲୋରରେ ଥିଲା, କାମ କରୁଥିଲା। ସେ ଆସିକିରି କାଲି ଆସିଛି, ଆଉ ହଠାତ୍ ରାତିରେ ଏମିତି ଘଟଣା ହେଇଛି। ଆଉ ମୋର ଭାବ କହୁଛି ଯେ ମୁଁ ମର୍ଡ଼ର କରୁଛି ଆଉ ତାର ପଦକ୍ଷେପ ନେଉ।
ଆଜି ସକାଳୁ ମୋ ପାଖକୁ ଯାଇଥିଲେ ମେମ୍ବର ଆକାରରେ। ମୋତେ ଡାକି ଆଣିବା ଦେଖିଲି ଶବଟା ପଡ଼ିଥିଲା, ଆଘାତ ବି ହେଇଛି, ଚକୁ ମାଡ଼ କି ଭୁଜନ ମାଡ଼ ସେସବୁ ଆମେ ଜାଣିପାରିନି, ଖାଲି ପୋଲିସ ଇନଫର୍ମ କରାଯାଇଥିଲା।
ପରେ ଗ୍ରାମବାସୀ କୁଚିଣ୍ଡା ପୋଲିସକୁ ଜଣାଇଥିଲେ। କୁଚିଣ୍ଡା ଏସଡିପିଓ ପ୍ରଦୀପ କୁମାର ଦାସଙ୍କ ସହିତ କୁଚିଣ୍ଡା ଥାନା ଆଇଆଇସିଙ୍କ ସମେତ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ସମ୍ବଲପୁରରୁ ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାର ତଦନ୍ତ କରିଥିଲେ। ଗଜେନ୍ଦ୍ର କିଷାନ ଓ ଯଶୋଦା କିଷାନଙ୍କର ଏକ 13 ବର୍ଷୀୟ ପୁଅ ଅଛି। ଗଜେନ୍ଦ୍ରଙ୍କୁ ତାଙ୍କ ସ୍ତ୍ରୀ ହତ୍ୟା କରିଥିବା ନେଇ ଗ୍ରାମବାସୀଙ୍କ ସହିତ ପରିବାର ଲୋକେ ଅଭିଯୋଗ କରିଥିବା ବେଳେ ଘଟଣାର ଯାଞ୍ଚ କରାଯାଉଛି ବୋଲି କୁଚିଣ୍ଡା ଏସଡିପିଓ ପ୍ରଦୀପ କୁମାର ଦାସ କହିଛନ୍ତି।
ଆଜି ସକାଳୁ ଆମେ କୋଇଲର ଜୋରରେ ଗୋଟେ ହତ୍ୟାକାଣ୍ଡ ହୋଇଥିବାର ଖବର ପାଇ ଘଟଣାସ୍ଥଳକୁ ଆସୁଛୁ। ତଦନ୍ତ ବର୍ତ୍ତମାନ ଚାଲିଛି।
ଜମନକିରାରୁ ଅବଦୁଲ ଗୁଲାମ କାଦିରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।